ସ୍ୱାମୀ ସ୍ତ୍ରୀ ମିଶି ଶୋଇଥିବା ବେଳେ ଅଧ ରାତିରେ ତାଙ୍କୁ ଆକ୍ରମଣ କରିଥିଲେ ତିନି ଜଣ ଯୁବକ। ଘର ଭିତରେ କବାଟ ଦେଇ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଘର ଭିତରେ ପଶି ଯାଇଥିଲେ ସେହି ଦୁର୍ବୃତ୍ତ। ଆଉ ରାତିର ଅନ୍ଧକାରରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସାମାନ୍ୟ କଥାକୁ ନେଇ ଆରମ୍ଭ ହୋଇଥିଲା ବଚାସା, ପରେ ବଦଳି ଯାଇ ନେଇଯାଇଥିଲା ଏକ ଭୟଙ୍କର ରୂପ। ଆଉ ଗାଁରେ ହୋଇଥିବା ଛୋଟ ଝଗଡ଼ା ପାଇଁ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ତାଙ୍କ ଘର ଭିତରେ ପଶି ଯାଇଥିଲେ କିଛି ଦୁର୍ବୃତ୍ତ। ଆଉ ସେଇ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ସେମାନେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଘର କରି ରହୁଥିବା ଦୁଇ ବ୍ୟକ୍ତି ପରସ୍ପର ମଧ୍ୟରେ ଝଗଡ଼ା ଲାଗିବା ଆରମ୍ଭ କରିଦେଇଥିଲେ। ଆଉ ସେଇ କଥାକୁ ମନରେ ରଖି ପ୍ରତିଶୋଧ ନେବାକୁ ଅନେଇ ବସିଥିଲା ଜଗା। ଏପଟେ ରାତିରେ ହରି ନିଜ ସ୍ତ୍ରୀକୁ ନେଇ ନିଜ ଚିଙ୍ଗୁଡ଼ି ଘେରି ଗଢ଼ିଆ ପାଖରେ ଥିବା ଛୋଟ ଚାଳ ଘର ଭିତରେ ଶୋଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ, ଯେଉଁମାନଙ୍କୁ ପୂର୍ବରୁ ଯୋଜନା କରି ସେହି ଘରକୁ ପଠାଇଥିଲା ଜଗା। ସୂଚନା ଅନୁଯାୟୀ, ଏହି ଗ୍ରାମର ହରିପଦ ଦାସ ଏବଂ ତାଙ୍କ ସ୍ତ୍ରୀ ନିମିକା ଚିଙ୍ଗୁଡ଼ିଘେରି ଗଢ଼ିଆରେ ଛୋଟ ଚାଳ ଛପର ଘରେ ଶୋଇଥିବା ବେଳେ ଯୋଜନାବଦ୍ଧ ଭାବରେ ସେହି ଗ୍ରାମର କିଛି ଯୁବକ ମିଳିତ ହୋଇ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସ୍ଥାନୀୟ ଲୋକମାନେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଅତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଫୋନ୍ରେ କଥା ହେଇଥିବାର ଏକ କଲ୍ ରେକର୍ଡିଂ ଭାଇରାଲ ମଧ୍ୟ ହେବାରେ ଲାଗିଛି।
ଶଳା ପିଟିବା ଦରକାର। ହଁ, ପାଟି ଫାଟି କଲେ ଲୋକ ଶୁଣିବ, ଚାଲିଯିବ, ଇଏ କରିବ, ଯିବୁ ଡାଇରେକ୍ଟ ପିଟିବୁ, ଦେଇକି ପଟ ପାଇ ଦେଇକି ଘୁରିକି ଚାଲିବୁ।
ହଁ।
ହେଲା।
ହଁ।
ଏପଟେ ସାମାନ୍ୟ କଥାକୁ ନେଇ ହୋଇଥିବା ଏହି ଝଗଡ଼ାରୁ ଆକ୍ରମଣରେ ଶିକାର ହୋଇଥିବା ହରିପଦ ଦାସ ଓ ନମିତା ଦାସଙ୍କ ବାପା ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପୁଅ ବୋହୂ 1 ତାରିଖ ରବିବାର ସେମାନେ ଯାଇଥିଲେ ଡ୍ୟୁଟି। ଡ୍ୟୁଟି ମାନେ ପ୍ରାୟ ସବୁଦିନ ଖାଇ ପିଇକି ଯାଆନ୍ତି, ସେଇଠି ରାତିରେ ରୁହନ୍ତି। ତେଣୁ ଥିଲେ, ତେଣୁ କେତେ ଜଣ ଯାଇକି ତାଙ୍କ ମାରଧର, ମାନେ ମାରାତ୍ମକ ମାରଧର କରିଛନ୍ତି, ଯାହାକି ସେନ୍ସଲେସ୍ ହେଇଗଲା ପରେ ତାଙ୍କ ମାନେ ନେଇକି ନଈକି ଫିଙ୍ଗିଦେବ ବୋଲିକି ନେଇଯାଇଛି। ସେଥିରେ ସେ ବୋହୂ ଯେ ଥିଲା, ତାଙ୍କର ଗୋଡ଼ ହାତ ଧରି ତାକୁ ବି ବିଧା ଗୁଇଠା ଏରକମ ଦେଇକି ତାକୁ ବି ବହୁତ ମାରାପିଟା କରିଛନ୍ତି। ତଥାପି ଗୋଡ଼ ହାତ ଧରିକି ଯେ ନଈକି ପକାଉନି ଆଉ ନା, ତମେ ଯଦି ଏକଥା କାହାକୁ କହିବ ତାହେଲେ ତମକୁ ଟିକ୍ ଟିକ୍ କରିକି ହାଣିଦେବା, ଭଜାଲି ଦେଖେଇଛନ୍ତି।
ଜଗା ମଣ୍ଡଳ ଆଉ ଇଏ ବାୟା ରାଉତ ଆଉ ଚଇନା ବର ଆଉ ପାଗଲା ମଣ୍ଡଳ, ବାବୁଲା ପଡ଼ରୀ, ଏତିକ ଲୋକ ସାଙ୍ଗରେ ଝଗଡ଼ା ହେଇଥିଲା। ତାପରେ ତାଙ୍କର କଥା ହେଇଛି, ଆଲୋଚନା ହେଇଛି ଯେ ଏମାନକାକୁ ପିଟିବା। ଜଗା ମଣ୍ଡଳ ଆଉ ବାୟା ରାଉତ ଏମାନେ ପ୍ଲାନ୍ କରିକି ସେମାନକାକୁ ପଠେଇଛନ୍ତି ରାତିରେ। ରାତିରେ ସେଠି ଯାଇ ସେଠି ବହୁତ ତାଙ୍କୁ ମାରିଛନ୍ତି। ମାରିକି ତାଙ୍କୁ ଆକାଳେ ଅବସ୍ଥା ମାନେ ସେନ୍ସଲେସ୍ ହେଇଛନ୍ତି ସେମାନକାର ବହୁତ। ଶୁଣୁ, ସେମାନେ ବାଲେଶ୍ୱର ହସ୍ପିଟାଲ ଆଡ଼ମିସନ୍ ହେଇକି ଆଜି 5-6 ଦିନ କି 8 ଦିନ ଖଣ୍ଡେ ହେଲାନି ସେମାନେ ଅଛନ୍ତି। ଆଉ ଆମେ ଥାନାରେ ବି ଅଭିଯୋଗ ଦେଇଥିଲୁ।
ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଏହାର ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେଉଛି। ବସ୍ତାରୁ ସୁଭାଷ ଦାସଙ୍କ ସହ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।